ଆମେ ଟିଟିଲାଗଡ଼ରେ ଅଛୁ। ଆଜି ହଉଛେ ପବିତ୍ର ଅକ୍ଷୟ ତୃତୀୟା ସାଙ୍ଗେ ସାଙ୍ଗେ ମହାପ୍ରଭୁ ପରଶୁରାମଙ୍କର ଜନ୍ମ ଜୟନ୍ତୀ। ଆଜି ଟିଟିଲାଗଡ଼ ବ୍ରାହ୍ମଣ ସମାଜ, ମାରବାଡ଼ି ଏକତା ସମାଜ ସମସ୍ତେ ଏକ ହେଇକରି ଆଜି ଭଗବାନ ପରଶୁରାମଙ୍କର ଜୟନ୍ତୀ ପାଳନ କରବାର ସାଙ୍ଗେ ସାଙ୍ଗେ ଯେନ୍ ପହଲଗାମରେ ଯେନ୍ ଆତଙ୍କବାଦୀ ହାମଲା ହେଇଥିଲା, ସେନେ ସେ ଶହୀଦ ହେଇଥିବା ସେ ଲୋକମାନଙ୍କୁ ଯେନ୍ମାନେ ଆତଙ୍କବାଦୀ ମାନେ, ଟେରରିଷ୍ଟ ମାନେ ଆଟାକ୍ କରିଥିଲେ ନିରୀହ ପବ୍ଲିକ ମାନଙ୍କୁ, ତ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ସାଙ୍ଗେ ସାଙ୍ଗେ ଆଜି ବାହାରିଛନ୍। ଦେଖୁଛନ୍ କେନ୍ ଭଳିଆ ଶ୍ରଦ୍ଧାଞ୍ଜଳି ପୁରା ଦେଇଛନ୍ ସମସ୍ତେ, ଆଉ କେତେ ସୁନ୍ଦର ହିସାବରେ ସମସ୍ତଙ୍କୁ ମାନେ ପର୍ଶୁରାମ ଜୟନ୍ତୀ ପାଳନ କରୁଛନ୍। ତ ଆସନ୍ ପଚରାମା କେନ୍ତା କେନ୍ତା ରହିଲା ଆଜିର କାର୍ଯ୍ୟକ୍ରମ।
ଆମର ହିନ୍ଦୁମାନଙ୍କ ସର୍ବଶ୍ରେଷ୍ଠ ପର୍ବ ଆଜି ଭଗବାନ ପରଶୁରାମଙ୍କ ଜନ୍ମଦିନ। ଆଜି ଆମେ ଟିଟିଲାଗଡ଼ ନଗରରେ ପରଶୁରାମ ଛକର ଗୋଟେ ନାଁ ଦେଇପାରିଲୁ ଆଉ ଭଗବାନ ପରଶୁରାମଙ୍କ ଗୋଟେ ମୂର୍ତ୍ତିର ମାଲାର୍ପଣ କଲୁ, ଆଜି ଶୁଭାରମ୍ଭ କଲୁ। ଆଜିଠାରୁ ଏହି ଜାଗାର ନାଁ ହେଉଛି ପରଶୁରାମ ଛକ। ଆଉ ସମସ୍ତେ ବ୍ରାହ୍ମଣ ସମାଜକୁ ମୁଁ ଧନ୍ୟବାଦ ଦେବି, ଶୁଭେଚ୍ଛା ଜଣାବି କି ସେମାନେ ମୋ ପାଖେ ଆସିଥିଲେ। ମାସେ ଆଗରୁ ଆମ ମ୍ୟୁନିସିପାଲିଟି ମିଟିଂ ଥିଲା, ସେ ମୁଁ ବି ଥିଲି, ପୌର ଅଧ୍ୟକ୍ଷା ଥିଲେ, କାଉନସିଲର ଭାଇ ଭଉଣୀମାନେ ଥିଲେ, ଏଇଠି ଅଫିସର ଥିଲେ, ସମସ୍ତେ ସ୍ୱୀକାର କଲେ ଆଉ ତାଙ୍କୁ ସାଙ୍ଗେ ସାଙ୍ଗେ ସ୍ୱୀକୃତି ଦେଲେ। ସେ ପରଶୁରାମ ଛକ ବନେଇବା ପାଇଁ ଆମ ବ୍ରାହ୍ମଣ ସମାଜର ସମସ୍ତେ ଭାଇମାନେ ଉତ୍ସାହିତ ହେଇ 15 ଦିନ ଭିତରେ ଆଜି ଆପଣ ଭବ୍ୟ ମୂର୍ତ୍ତିଟେ ଲଗେଇକର ଆଉ ବହୁତ ଉତ୍ସାହିତ ଆଜି ଶହ ଶହ ଲୋକ ଆଜି ପୂଜା ପାଠ ବିଧିବିଧାନରେ ପରଶୁରାମ ଭଗବାନର ଏ ଛକଟା ଶୁଭାରମ୍ଭ କଲୁ।
ଆଜି ସର୍ବପ୍ରଥମେ ତ ମୁଇଁ ଅକ୍ଷୟ ତୃତୀୟା ଆର୍ ଭଗବାନ ପରଶୁରାମଙ୍କ ଜୟନ୍ତୀ ଉପଲକ୍ଷେ ସମସ୍ତ ଟିଟିଲାଗଡ଼ବାସୀ ମୋର ବ୍ରାହ୍ମଣ ସମାଜ ଭାଇ ଭଉଣୀ ଯେତେ ଅଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ଆମର ପାଇଁ ବହୁତ ଖୁସିର ଦିନ, ଯେହେତୁ ପରଶୁରାମ ଭଗବାନଙ୍କର ଆଜି ମୂର୍ତ୍ତି ସ୍ଥାପିତ ହେଇଛି। ହଟଲି ଛକକୁ ଆଜି ପରଶୁରାମ ଛକ ନାମ ଦିଆଯାଇଛି। ଆଜି ବହୁତ ଦିନ ଦୀର୍ଘ ପ୍ରୟାସ ଥିଲା ତାଙ୍କରଟା, ଅପେକ୍ଷାରେ ଥିଲେ କି କେମିତି ଆମେ ପରଶୁରାମ ଛକଟେ ବୋଲିକି ନାଁ ଗୋଟେ ଦେମୁ ବୋଲିକରି। ଆଜି ବ୍ରାହ୍ମଣ ସମାଜ ବହୁତ ଅପେକ୍ଷାରେ ରହିଥିଲେ ଆଉ ତାଙ୍କର ଦୃଢ଼ ପ୍ରୟାସରେ ଆଜି ସଫଳ ହେଇଛି। ଆମେ ଗତ କାଉନସିଲ୍ ମିଟିଂରେ ଆମେ ଏ ପ୍ରପୋଜାଲଟା ପକାଇଥିଲୁ। ସମସ୍ତ କାଉନସିଲର ଭାଇ ଭଉଣୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ସମସ୍ତେ ମୋର ସହଯୋଗ କଲେ, ସମସ୍ତଙ୍କର ପାସ୍ ଏଥର ପାସ୍ ସମସ୍ତେ ମିଳିମିଶିକି ଆମେ ପାସ୍ କଲୁ। ଆର୍ ମାନ୍ୟବର ବିଧାୟକ ମହୋଦୟ ବି ଥିଲେ, ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କ ପ୍ରୟାସରେ ଆମେ କାଉନସିଲ୍ ମିଟିଂ ପାସ୍ କରି କରି ଆଜି ସମସ୍ତଙ୍କର ଯାହା ଆଶା ଅପେକ୍ଷା ଥିଲା ପୁରା ହେଇଛି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ବ୍ରାହ୍ମଣ ସମାଜକେ। ସେମାନେ ବହୁତ ଦିନ ଆଶାରେ ଥିଲେ କି ଆମର ଗୋଟେ ପରଶୁରାମ ଛକ ବନୁ କରି, ତ ଆଜି ସେ କାର୍ଯ୍ୟଟା ସଫଳ ହେଇଛି। ମୁଇଁ ଆଉ ଥରେ ସମସ୍ତ ଟିଟିଲାଗଡ଼ବାସୀଙ୍କୁ ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆର୍ କହିବି କି ଆଗାମୀ ଦିନେ ଯାହା ବି ଆମର ଡେଭଲପମେଣ୍ଟ ହେବା, ସମସ୍ତେ ମିଳିମିଶି କର୍ମା, ନିଶ୍ଚୟ ସବୁ କିଛି ବହୁତ ବଢ଼ିଆ ହେବା। ଆର୍ ଆମେ ସମସ୍ତେ ସଙ୍ଗେ ମିଶିକରି ଅଛୁ, ମିଶିକରି ଥିମୁ। ଧନ୍ୟବାଦ।
ମୁଇଁ ମନୋଜ କୁମାର ଶର୍ମା, ଟିଟିଲାଗଡ଼। ଆଜି ନୂଆ କରି ଗୋଟେ ଛକରେ ପରଶୁରାମ ସ୍ତମ୍ଭ ଲଗା ହେଇଛେ ଆଉ ନବୀନ ଜୈନ ଦ୍ୱାରା ତାଙ୍କର ଉଦ୍ଘାଟନ ହେଲା ଆଉ ଚେୟାରମ୍ୟାନକୁ ଡକା ହେଇଥିଲା।
आज का प्रोग्राम देख के तो और खुशी लगा, भगवान का मूर्ति बैठा है और हम ये प्रेसिडेंट थे, मैं उनकी वाइफ। हम लोग का बहुत इच्छा रहता था कि हम बहुत जोर शोर से करें। इस बार भी भगवान की दया से उन आ नहीं सके, लेकिन बहुत खुश हैं। चलो अच्छा।
आज आपकी चौक में परशुराम जी का मूर्ति बैठा, बहुत सालों से इंतजार था। तो क्या बोलेंगे?
हाँ, बहुत बहुत खुशी लगा, इंतजार हमारा आज पूरा हुआ। हम सब लेडीज बहुत खुश हैं आज।
तो आज खुशी में आप एक दूसरे को बधाई देते हैं, मिठाई देते हैं, क्या बोलेंगे?
बहुत हाँ, सबको बधाई देते हैं, गिफ्ट देते हैं, सब अच्छे से होता है हम लोग का।
अन्नपूर्णा शर्मा।
आज जो परशुराम जी का यहाँ मूर्ति स्थापना, कैसा लग रहा है?
बहुत उत्सव लग रहा है, बहुत ही अच्छा लग रहा है। उनका जन्म उत्सव में आज हम लोगों सहभागी हुए हैं ଟିଟିଲାଗଡ଼ वासी। बहुत अच्छा लग रहा है। एक यहाँ पे भगवान का प्रतिष्ठा मूर्ति प्रतिष्ठित हुआ है तो बहुत अच्छा लग रहा है हम लोगों को। ଟିଟିଲାଗଡ଼ वासी सभी प्रसन्न है, बहुत खुश हैं सब कोई। बस, जय परशुराम।
ପ୍ରତିକ୍ରିୟା ମାନେ ଦଉଛନ୍। ଆଉ ଆଜି ଆମର ସ୍ଥାନୀୟ ବିଧାୟକ ନବୀନ ଜୈନ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ ବି ଉପସ୍ଥିତ ଥିଲେ, ତ ଅନେକ ଭକ୍ତ ଶ୍ରଦ୍ଧାଳୁ ମାନେ ବି ଉପସ୍ଥିତ ଥିଲେ। ଆଉ ଶହୀଦ ମାନଙ୍କୁ ଯେନ୍ମାନେ ଟେରରିଷ୍ଟ ଆତଙ୍କରେ ଶହୀଦ ହେଇଥିଲେ, ତାଙ୍କୁ ଶ୍ରଦ୍ଧାଞ୍ଜଳି ବି ମନ ଦୁଃଖ କରି ଦଉଛନ୍। ତ ଏନ୍ତା ଟିଟିଲାଗଡ଼ରେ ଆଉ ସାରା ଓଡ଼ିଶାରେ, ସାରା ଭାରତରେ ସବୁବେଳେ ଏନ୍ତା ହିନ୍ଦୁ ଏକତା ସବୁବେଳେ ଥାଉ ବୋଲିକରି ଆମେ ଆଶା କର୍ମା। ଜୟ ଜୟ ପରଶୁରାମ। ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।